ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିଲେଇରେ କାମରେ ଆସୁଥିବା କିଛିଟା ଜରୁରୀ ସାମାନ ବିଷୟରେ ଜାଣିବା। ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଆଉ ଏସବୁ ସାମାନର ବ୍ୟବହାର ଆମେ କେତେବେଳେ କରିଥାଉ, କାହିଁକି କରିଥାଉ, ସେସବୁ ବିଷୟରେ ବି ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ଆମକୁ କିଛି କପଡ଼ା ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ବହୁତ ବଡ଼ କପଡ଼ାଟେ ନେଇଛି। ତାପରେ ଆମକୁ ମଲ୍ଟି କଲର୍ର ବ୍ଲାଉଜ ପିସ୍ର ଅସ୍ତ୍ର କପଡ଼ା ଦରକାର। ଯେଉଁ କଷ୍ଟମର ମାନେ ଆମକୁ ବ୍ଲାଉଜ ସିଲେଇ କରିବା ପାଇଁ ଦିଅନ୍ତି, ତ ସେମାନେ ମଲ୍ଟି କଲର୍ର କପଡ଼ା ଦେଇଥାନ୍ତି। ତ କେଉଁ କଷ୍ଟମର କେତେବେଳେ କେଉଁ କଲର୍ର କପଡ଼ା ଦେଇଦେବେ, ସେଥିପାଇଁ ଆମକୁ ମଲ୍ଟି କଲର୍ର ବ୍ଲାଉଜ ପିସ୍ର ଅସ୍ତ୍ର କପଡ଼ା ରଖିଥିବା ଦରକାର। ତ ଆମେ ଯେକୌଣସି କଲର୍ ଆସିଲେ ବି ଏଗୁଡ଼ାକ ବ୍ୟବହାର କରିପାରିବା। ତ ଦେଖିପାରୁଥିବେ, ମୁଁ ଏଠି କେତେ ଗୁଡ଼ିଏ ଅସ୍ତ୍ର କପଡ଼ା ରଖିଛି। ଆଉ ଏଇଟା ହେଉଛି ଆମର ଥାନ କପଡ଼ା। ଏଇଟା ମୁଁ ଆଣିଛି ଏବେ। ଆମର ବେଶୀ କିଛି ସିଲେଇ କଲା ବେଳେ ଡ୍ରେସ୍, ସଲୱାର, ତ ସେଥିପାଇଁ ଦରକାର ପଡ଼ିବ। ସେଥିପାଇଁ ମୁଁ ବଡ଼ କପଡ଼ାଟା ନେଇ ଆସିଛି। ତାପରେ ଏଇଟା ହେଉଛି ଆମର ଚକ୍। ଏଥିରେ ମଲ୍ଟି କଲର୍ ଚକ୍ ଆସିଥାଏ। 10ଟା ଚକ୍ ଆସିଥାଏ ଏଥିରେ। କପଡ଼ାର କଲର୍ ହିସାବରେ ଏ ଚକ୍କୁ ବ୍ୟବହାର କରିପାରିବା। ସେଥିପାଇଁ ଏ ଚକ୍ଟା ମୁଁ ବ୍ୟବହାର କରେ। ବହୁତ ହି ଭଲ ଚକ୍ଟା, ଆପଣ ଚାହିଁଲେ ନେଇପାରିବେ। ତାପରେ ଆମକୁ ଦରକାର ଇଞ୍ଚି ଟେପ୍। ଇଞ୍ଚି ଟେପ୍ର ପୁରା ଭିଡ଼ିଓଟା ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି। ଇଞ୍ଚି ଟେପ୍କୁ ଆମେ କେମିତି ଜାଣିବା ଆଉ କେମିତି ମାପ ନେବା, ସେ ବିଷୟରେ ପୁରା ଭିଡ଼ିଓ ମୁଁ ବନେଇଛି। ଡିଟେଲ୍ସରେ ଭିଡ଼ିଓଟା ଦେଖିବାକୁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲରେ ଭିଜିଟ୍ କରିକି ଇଞ୍ଚି ଟେପ୍ର ଭିଡ଼ିଓଟା ଦେଖିପାରିବେ। ଏବେ ତ ବାସ୍ ମୁଁ ଆର କାମ ବିଷୟରେ ଜଣାଇ ଦେଉଛି। ଇଞ୍ଚି ଟେପ୍ଟା ଆମେ ସାର୍ଟ, ପ୍ୟାଣ୍ଟ, ବ୍ଲାଉଜ ଯାହା ବି ମାପ ନେବା ପାଇଁ ବ୍ୟବହାର କରିଥାଉ। ସେଥିପାଇଁ ଇଞ୍ଚି ଟେପ୍ଟା ନିହାତି ଦରକାର। ତାପରେ ଏଇଟା ହେଉଛି ଆମର ଫ୍ରେଞ୍ଚ କର୍ଭ। ଫ୍ରେଞ୍ଚ କର୍ଭର ବ୍ୟବହାର ଆମେ ଆର୍ମହୋଲ୍ର ସେପ୍ ଦେବା ପାଇଁ କରିଥାଉ। ଯେଉଁମାନେ ନୂଆରେ ସିଲେଇ ଶିଖୁଛନ୍ତି, ସେମାନଙ୍କ ହାତରେ ନା ଗୋଲ ସେପ୍ ଆସେନି ଠିକ୍ସେ, ଆର୍ମହୋଲ୍ର ସେପ୍ ଦେବା ପାଇଁ ପ୍ରୋବ୍ଲେମ୍ ଆସିଥାଏ। ତ ନୂଆରେ ସିଲେଇ ଯେଉଁମାନେ ଶିଖୁଛନ୍ତି, ସେମାନେ ଫ୍ରେଞ୍ଚ କର୍ଭରେ ଆର୍ମହୋଲ୍ର ସେପ୍ ଦେଇପାରିବେ, ଗଳାରେ ମଧ୍ୟ ସେପ୍ ଦେଇପାରିବେ। ତାପରେ ଏଗୁଡ଼ାକ ହେଉଛି ଆମର କିଛି ଡିଜାଇନ୍ ବଟମ୍ସ। ଆକୁ ଆମେ ଡ୍ରେସ୍ରେ ବା ବ୍ଲାଉଜରେ ଲଗେଇଥାଉ। ତାପରେ ଏଗୁଡ଼ାକ ହେଲା ଆମର ଛୁଞ୍ଚି। ମୁଁ ଏଠି 16 ନମ୍ବର ଛୁଞ୍ଚି ରଖିଛି। ଆର ତ ଡିଫରେନ୍ସ ଟାଇପ୍ର ଛୁଞ୍ଚି ଆସୁଛି, କିନ୍ତୁ ମୁଁ 16 ନମ୍ବର ଛୁଞ୍ଚି ହିଁ ରଖିଛି। ଗୋଟେ ପ୍ୟାକେଟ୍, ଦୁଇ ପ୍ୟାକେଟ୍ ନେଇକି ରଖିଲେ ସୁବିଧା ହେଇଥାଏ, ଗୋଟେ ଭାଙ୍ଗିଲେ ଗୋଟେ ବ୍ୟବହାର କରିବା ପାଇଁ। ତାପରେ ଏଠି ମୁଁ ଗୋଟେ ଛୋଟ ଛୁଞ୍ଚି ଆଉ ଗୋଟେ ବଡ଼ ଛୁଞ୍ଚି ମଧ୍ୟ ରଖିଛି। ବଡ଼ ଛୁଞ୍ଚିଟା ବେଳେବେଳେ ଆବଶ୍ୟକ ପଡ଼େ ଆଉ ଛୋଟ ଛୁଞ୍ଚିଟା ଆମର ତୁରପାଇ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ତାପରେ ଏଠି ମୁଁ କିଛିଟା ପିନ୍ ନେଇକି ରଖିଛି। ଯେଉଁମାନେ ନୂଆରେ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ପିନ୍ ଲଗେଇକି ଆପଣ ଆରାମସେ ସିଲେଇ କରିପାରିବେ କିମ୍ବା କିଛି ବ୍ଲାଉଜର ଡିଜାଇନ୍ ବନାଉଛନ୍ତି, ତାହେଲେ ପିନ୍କୁ ଲଗେଇ ପାରିବେ। ସଲୱାରର ବେଲ୍ଟ ବନେଇବା ପାଇଁ ବି ଦରକାର ପଡ଼ିଥାଏ। ମାର୍କର ବି ଆମର ଯେତେବେଳେ ଆମେ ପେପରରେ କିଛି ମାର୍କ କରିକି କଟିଂ କରିବାର ଥାଏ, ତ ସେତେବେଳେ ଆବଶ୍ୟକ ପଡ଼େ। ମୁଁ ଏଠି ନେଇଛି ଗୋଟେ ପେନ୍। ଏଇଟା ଆମେ ଯେତେବେଳେ କଷ୍ଟମରର ମେଜରମେଣ୍ଟ ନେଇଥାଉ, ପ୍ୟାଣ୍ଟର, ସାର୍ଟର କିମ୍ବା ବ୍ଲାଉଜର, ତ ନୋଟବୁକ୍ରେ ନୋଟ୍ କରିବା ପାଇଁ ଆମକୁ ପେନ୍ ଦରକାର ପଡ଼ିଥାଏ। ତାପରେ ଏଇଟା କଟର। ଆମେ ଯେତେବେଳେ ସିଲେଇ କରୁନା, ତ ସିଲେଇ କଲାବେଳେ ସୂତାକୁ କାଟିବା ପାଇଁ କଟର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ମୁଁ ଏମିତି ଗୋଟେ ଛୋଟ କଟର ନେଇକି ରଖିଛି। ଏଇଟା ହେଉଛି ଆମର ସ୍କେଲ୍। ବ୍ଲାଉଜ ବନେଇବା ବେଳେ ଆମକୁ ଏ ସ୍କେଲ୍ର ଆବଶ୍ୟକ ପଡ଼ୁଛି ସିଧା ଲାଇନ୍ ଟାଣିବା ପାଇଁ। ତାପରେ ଏଇଟା ହେଲା ଆମର କର୍ଭ ସ୍କେଲ୍। ଯେତେବେଳେ ଆମେ ସଲୱାର, ପ୍ଲାଜୋ ବନାଉଛନ୍ତି କିମ୍ବା ସୁଟ୍ ବନାଉଛନ୍ତି, ତ ସେତେବେଳେ ବି ଆବଶ୍ୟକ ପଡ଼ୁଛି। ତ କର୍ଭ ସ୍କେଲ୍ ନେଇକି ବି ରଖିପାରିବେ। ଆହୁରି ବହୁତ ଗୁଡ଼ାଏ ସ୍କେଲ୍ ଆସୁଛି, ଏଲ୍ ସ୍କେଲ୍, ସିଧା ସ୍କେଲ୍, ବହୁତ ସାରା ଆସୁଛି ସ୍କେଲ୍, କିନ୍ତୁ ମୋ ପାଖରେ ଏବେ ଗୋଟେ ହିଁ ଅଛି। ଆପଣ ଚାହିଁଲେ ସେସବୁ ମଧ୍ୟ ନେଇପାରିବେ। ମୋତେ ସେସବୁର ଆବଶ୍ୟକ ପଡ଼ୁନି, ସେଥିପାଇଁ ମୁଁ ନେଇନି। ତାପରେ ଏଠି କିଛି ଡିଜାଇନ୍ସ ଲେସ୍ ନେଇଛି। ଆପଣ ଡିଫରେଣ୍ଟ ଟାଇପ୍ର ଲେସ୍ ନେଇକି ରଖିପାରିବେ, କଷ୍ଟମରର ପସନ୍ଦ ଅନୁସାରେ ବ୍ଲାଉଜରେ ବା ଡ୍ରେସ୍ରେ ଲଗେଇ ପାରିବେ। ତାପରେ ଏଇଟା ହେଉଛି ଆମର ବଟମ୍, ଆମେ ସଲୱାରରେ ୟୁଜ୍ କରିଥାଉ ସେଥିପାଇଁ। ତାପରେ ଏଇଟା ହେଉଛି ଆମର ପାଇପିଂ ଡୋରି। ଆମେ ଡିଫରେଣ୍ଟ ଟାଇପ୍ର କଲରଫୁଲ୍ କପଡ଼ାରେ ପାଇପିଂ ଡୋରିକୁ ଦେଇକି ସୁନ୍ଦର ସୁନ୍ଦର ପାଇପିଂ ବନେଇ ପାରିବା। ସେଥିପାଇଁ ପାଇପିଂ ଡୋରିଟା ବି ନିହାତି ଦରକାର। ଏଇଟା ହେଉଛି ଆମର 1.5 ଇଞ୍ଚ ବାଲା ଇଲାଷ୍ଟିକ୍। ଏଇଟା ଆମେ ପ୍ୟାଣ୍ଟରେ ବ୍ୟବହାର କରୁ। ଏଇଟା ହେଉଛି ଆମର ଚଉଡ଼ା ଲେସ୍। ଏଇଟା ଆମେ ଶାଢ଼ୀରେ ଏମିତି ବ୍ୟବହାର କରିଥାଉ। ତାପରେ ଏଇଟା ହେଉଛି ଆମର 1 ଇଞ୍ଚ ବାଲା ଇଲାଷ୍ଟିକ୍। ଏଇଟା ବି ଆମେ ଛୋଟ ଛୁଆଙ୍କର ପ୍ୟାଣ୍ଟରେ କିମ୍ବା କାହାକୁ ଯଦି ପତଲା ଇଲାଷ୍ଟିକ୍ ଦରକାର ଥିବ, ପ୍ଲାଜୋରେ ହଉ, ଚୁଡ଼ିଦାରରେ ହଉ, ଆମେ ୟାକୁ ବ୍ୟବହାର କରିଥାଉ। ତାପରେ ଏଇଟା ହେଉଛି ଆମର ନୋଟବୁକ୍। ସବୁ କଷ୍ଟମର ମାନଙ୍କର ମେଜରମେଣ୍ଟ ନେଇକି ଆମେ ଏଥିରେ ନୋଟ୍ କରିକି ରଖିଥାଉ। ସେଥିପାଇଁ ନୋଟବୁକ୍ଟା ବି ନିହାତି ଦରକାର। ତାପରେ ଏଇଟା ହେଉଛି ଆମର କାଲକୁଲେଟର। ଯେକୌଣସି ମାପକୁ କ୍ୟାଲକୁଲେଟ୍ କରିକି ଆମେ ଫିର୍ କଟିଂ କରିଥାଉ, ସେଥିପାଇଁ ଏଇଟା ଦରକାର ପଡ଼େ। ତାପରେ ମୁଁ ଏଠି ନେଇଛି କିଛି ମଲ୍ଟି କଲର୍ର ସୂତା।
ମୋ ପାଖରେ ବହୁତ ସାରା ସୂତା ଅଛି, କିନ୍ତୁ ମୁଁ କିଛିଟା ସାମ୍ପଲ୍ ନେଇଛି ଆପଣଙ୍କୁ ଦେଖେଇବା ପାଇଁ। ତ ମଲ୍ଟି କଲର୍ର କପଡ଼ାରେ ଆମେ ବ୍ୟବହାର କରିବା ପାଇଁ ଏମିତି ଡିଫରେଣ୍ଟ ଟାଇପ୍ର ଆମ ପାଖରେ ସୂତା ରହିବା ବି ନିହାତି ଦରକାର। କଷ୍ଟମର କେତେବେଳେ କେଉଁ କଲର୍ କପଡ଼ା ଦେଇଦେବେ, ସେଥିପାଇଁ ବହୁତ ସାରା ସୂତା ନେଇକି ରଖିବା ଦରକାର। ତ ସାଙ୍ଗମାନେ, ମୋ ପାଖରେ ଯେତିକି ବି ଜିନିଷ ଥିଲା, ସେସବୁ ଜିନିଷକୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଆଉ ଏସବୁର ଆବଶ୍ୟକ କେତେବେଳେ ପଡ଼େ ତାହା ବି କହିଦେଇଛି। ତ ଯେଉଁମାନେ ବିଗିନର୍ସ ଅଛନ୍ତି, ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ, ବହୁତ କାମରେ ଆସିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।